ଆଜି ହେଉଛି ଅନ୍ତର୍ବ୍ରତ, ଆଉ ଅନ୍ତର୍ବ୍ରତରେ ଆଜି ଟୋଟାଲ ବ୍ଲଗ୍ଟା ହେବ। ଆଉ ଗୋଟେ କଥା ତୁମେ ଶୁଣିକି ପୁରା ସକ୍ ହେଇଯିବ। ସେ ଯେଉଁ ଠାକୁର ମୁଁ କହୁଥିଲି, ସେଇଟା ବର୍ଷକୁ ବର୍ଷ ଟିକେ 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 ବଢ଼ନ୍ତି। ବୁଢ଼ା ଏକଦମ ରେଡି ତ?
ହୁଁ, ଆଉ ଗୋଟେ ମାଲ ଘିତି ଆଗେ।
ଗୋଟେ ମାଲ ପଡ଼ିବ, ତାପରେ କାମ ହବ।
କାମ।
ଟିକେ ହସିଦେ, ଟିକେ ଟିକେ ହସିଦେ ଟିକେ। ପେଟର ଭୋକ ନ ସମ୍ଭାଳି ପାରି ଅବସ୍ଥା ଯାହା ହୁଏ, ଏବେ ଅବସ୍ଥା ସେଇ। Good morning guys, welcome back to my new vlog. ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ପୁରା ସକାଳୁ। ଦେଖ, ପୁରା ଛାତ ଉପରେ ଷ୍ଟାର୍ଟ ହେଉଛି। ବାହାର ପୁରା ଦେଖ, ଟିକେ ନଜାରା ଦେଖେଇ ଦେଉ ତୁମକୁ। ସନଲାଇଟ୍ ଯୋଗୁଁ ଦେଖ କେତେ ବଢ଼ିଆ ଦେଖାଯାଉଛି, ଚାରିପାଖ ସୁନ୍ଦର ଦେଖାଯାଉଛି, ଦେଖୁଛ। ଆଉ ଆଜି ହେଉଛି ଅନ୍ତର୍ବ୍ରତ, ଆଉ ଅନ୍ତର୍ବ୍ରତରେ ଆଜି ଟୋଟାଲ ବ୍ଲଗ୍ଟା ହେବ। ଅନ୍ତର୍ବ୍ରତ ଯେଉଁମାନେ ଜାଣିନାହାନ୍ତି, ମୁଁ କହିଦେଉଛି ଅନ୍ତର୍ବ୍ରତଟା କ'ଣ। ତ ଅନ୍ତର୍ବ୍ରତ ହେଉଛନ୍ତି ଗୋଟେ ଠାକୁର, ଯେଉଁମାନଙ୍କୁ ଭାଗ୍ୟରେ ଥାଏ ସେମାନଙ୍କୁ ମିଳନ୍ତି। ମାନେ ଗୋଟେ ସାପ ଟାଇପ୍ର ଠାକୁର। ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ ଦେଖେଇବି। ଗୋଟେ ସାପ ଟାଇପ୍ର ଠାକୁର ଏଇଠି ଅଛନ୍ତି। ଏଇଟା ଆମ ଠାକୁର ଘର। ତ ସାପ ଟାଇପ୍ର ଠାକୁର ସେଇଟା ମାନେ ରଖନ୍ତି, ଗୋଟେ ବାକ୍ସ ଭଳିଆ କରନ୍ତି, ବାକ୍ସ ଭିତରେ ଠାକୁରଙ୍କୁ ରଖନ୍ତି। ବର୍ଷକୁ ବର୍ଷ ଜୀବନ୍ୟାସ ମନ୍ତ୍ର ଦେଇ ପୂଜା କରନ୍ତି। ଆଉ ଗୋଟେ କଥା ତୁମେ ଶୁଣିକି ପୁରା ସକ୍ ହେଇଯିବ। ସେ ଯେଉଁ ଠାକୁରଟା, ସେ ଯେଉଁ ଠାକୁର ମୁଁ କହୁଥିଲି, ସେଇଟା ବର୍ଷକୁ ବର୍ଷ ଟିକେ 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 ବଢ଼ନ୍ତି, ମାନେ ଅଟୋମେଟିକଲି। ଭାଇ, ବିଶ୍ୱାସ କରିବନି, ଅଟୋମେଟିକଲି ଟିକେ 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 ବଢ଼ନ୍ତି। ମୋର ହେଲାଣି 19 ବର୍ଷ। ତ ଆମ ଘରେ 12 ବର୍ଷ, 12 ବର୍ଷ ନୁହେଁ, 8-9 ବର୍ଷ ହେଲାଣି ପୂଜା ହେଲାଣି। ସେତେବେଳେ ଅଣା ହେଲେ ଏତିକି ଟିକେ ଥିଲେ, ଏବେ ଏତେ ବଡ଼ ହେଇଗଲେଣି। ମାନେ ଏମିତି କିଛି ସେ ଠାକୁର। ତ ତାଙ୍କର ଆଜି ପୂଜା ହେବ, ଖାଇବା ପିଇବା ହେବ। ତ ସବୁ ବନ୍ଧୁବାନ୍ଧବ ମାନେ ଆସିବେ। ଆଜି ବ୍ଲଗ୍ର ପୁରା ଟୋଟାଲ୍ ଆପଣମାନେ ଦେଖିବା ପାଇଁ ପାଇବେ। ଦେଖ, ଷ୍ଟାର୍ଟିଂରୁ ଏଇଟା ହେଉଛି ଆମ ଠାକୁର ଘର, ଯେଉଁଥିରେ ବି ବହୁତ ସାରା ବ୍ଲଗ୍ ଅଛି, ଆପଣମାନେ ଭିତରେ ଦେଖିସାରିଛନ୍ତି। ଆଉ ଏଠି ଦେଖ, ଚାରିପାଖରେ କେମିତି ସବୁ ପଡ଼ିଛି ଝୋଟି। କାଲି ରାତିରେ ମା, ବଡ଼ ମା ପକଉଥିଲେ। ଦେଖ, ସୁନ୍ଦର ଦେଖାଉନି ଝୋଟି? ଆମର ଗୋଟେ ରୁଲ୍ ଅଛି, ଯଦି ଗାଧେଇ ନଥିବ, ସେଇ ବନ୍ଧ ଯେଉଁ ଦେଖାଉନି, ସେଇ ବନ୍ଧ, ସେ ଭିତରକୁ ଜମା ଯାଇପାରିବନି। ଯାହା ଗଲେ କିଛି ନା କିଛି ପ୍ରୋବ୍ଲେମ୍ ଯାହା ବି ହେଲେ ହେବ। ମାନେ ସେ ଠାକୁର ଅଛନ୍ତି ନା, ତାଙ୍କୁ ଜୀବନ୍ୟାସ ଦିଆହେଇଛି, ମାନେ ବଞ୍ଚିଛନ୍ତି, ଯେମିତି କହିଦିଏ ବଞ୍ଚିଛନ୍ତି ସେ ଠାକୁର। ଧର ଆଇଁଷ ମାଇଁଷ ଖାଇ ଠାକୁରର ଭିତରକୁ ପଶିଗଲ, ସେ ଅଛନ୍ତି କିଛି ନା କିଛି ଗୋଟେ ଜଣାପଡ଼ିବ। ସେଟା କ'ଣ ଜଣାପଡ଼ିବ କହିହେବନି। ବାକି କିଛି ନା ଗୋଟେ ସେ ସିଗ୍ନାଲ ଦେଇଦେବେ ତୁମକୁ କି ଆଜି ଗୋଟେ ଏମିତି ଅନୀତି ହେଇଛି ମୋ ସହିତ। ତ ସେଥିପାଇଁ ସେ ଭିତରକୁ ଯାଇହେବନି। ବାକି ମୁଁ ସକାଳୁ ବି ଗାଧେଇନି ବାଧେଇନି କିଛି। ମୁଁ ଖାଲି ଟିକେ ତୁମକୁ ଦେଖେଇ ଦେଉଛି ସେ ଠାକୁର କେଉଁଠି ଅଛନ୍ତି। ହେଇ ହେଇ ଦେଖ, ଏଇ ଦେଖ, ଏଇଠି ଏଇଠି, ଏଇ ଦେଖ, ଏଇ ଯେଉଁ ପୁଡ଼ିଆରେ ଅଛନ୍ତି, ସେଇ ତାରି ଭିତରେ ଅଛନ୍ତି। ପାଲ ମରା ହେଇଛି, ଟେଣ୍ଟ ଫାଷ୍ଟ ପାଲ, ତାପରେ ସିଲିଂ ମରା ହେଇଛି, କାହିଁକିନା ମେଘ ହେଉଛି ନା। ଆଜି ଖାଲି ଖରାଟା ହେଇଛି। ସକାଳେ ଦେଖ, ରୋଷେଇ ପାଇଁ ଏଠି ଅଦା ଭେଜା ହେଇଛି, ଆଉ ଏଠି ଏଗୁଡ଼ା ଭେଜା ହେଇଛି ସବୁ। ଆଉ ଏଠି ସବୁ ଅଲଗା ଅଲଗା ରକମର ଫୁଲ ଥୁଆ ହେଇଛି। ଗୋଟେ ମାଳ ଅଛି, ତିନିଟା ମାଳ ହବ ନା?
କଳସର ଗୋଟେ ଠାକୁରର, ସେ ଗୋଟେ ବଜରା ଆଣିଛି।
ଦୁଇଟା ମାଳ ହବ। ଆଉ ଦେଖ, ସବୁ କେଶର ଫୁଲ ଥୁଆ ହେଇଛି। ଠାକୁର ପୂଜା ହବ, ସବୁ ଠାକୁରଙ୍କ ବି ପୂଜା ହବ, ବ୍ରାହ୍ମଣ ଜେଜେ ଆସିବେ। ତ ଏଠି ପଡ଼ିକି କ'ଣ ହଉଛି? ଆଉ ଏଠି ସବୁ ପନିପରିବା ଅଛି, ଗାଜର, ପୋଟଳ, ଫୁଲକୋବି। ତ ଏଠି ସବୁ ସଉଦା ପତ୍ର ରହିଗଲା, ଯେମିତି ତେଲ, ଚାଉଳ, ଆଉ ଏଠି ମସଲା ମସଲି ସବୁ ରହିଗଲା। ଏଠି ସଉଦା ପତ୍ର, ଏଇଟା ତେଲ ଫ୍ରିଡ଼ମ୍।
ଚିଲିକା ଓଟା ନା ଇଏ ଫାଉଡ଼ା?
ଫାଉଡ଼ା ମାନେ କୋଦାଳ ନା କଇଁତି?
କୋଦାଳ।
ବୁଢ଼ା ଏକଦମ ରେଡି ତ?
ହୁଁ, ଆଉ ଗୋଟେ ମାଲ ଘିତି ଆଗେ।
ଗୋଟେ ମାଲ ପଡ଼ିବ, ତାପରେ କାମ ହବ।
କାମ।
ବୁଢ଼ୀଟା ଭଲ ନେଇକି ଆସିଥାନ୍ତୁ, ଯେତେ ତ କହି କହିକି ଆଣୁନୁ।
ମୁଁ କହିଲି ମୋ ଶଳା ସବୁ ଅଛନ୍ତି, ଆଜି ମୁଣ୍ଡ ନଗେଇଦେବେ, ମୁଁ କାହିଁକି ଆଜି
ଦେଖି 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 ଗଳି ପଡ଼ିବୁ। ଏବେ ଚା ବ୍ରେକ୍ ହେଇଛି, ମଦୁଆ ବସିକି ଚା ପିଉଛି। ଦେଖା, ତୋ ସ୍ତ୍ରୀକି ନେଇକି ଆଇଲୁନୁ, ମୋ ମନ ଭାରି ଦୁଃଖ, ଜାଣିଛୁ ନା?
ଆସିପାରିବିନି, ତାର ଭାରି ଇଚ୍ଛା ଅଛି।
ତ ଆଣିଲୁନି, ଆସିପାରିବନି କଣ?
ମଲା ବୁଢ଼ୀ, ଗୋରୁ ପାଞ୍ଚଟା କେମିତି ଆସିବି?
ଜଲ୍ଦି ଜଲ୍ଦି ବ୍ରେକ୍ ସାରିକି କାମ ଷ୍ଟାର୍ଟ କରିଦେ।
କଣ ଚା ପିଉଛ? କଣ ଢାଳିଲୁ? ଢାଳିଲେନି।
ଶୀଘ୍ର ଆଣିବେ।
ଦେଖୁନ, ସେ ସରିସାରିଲେଣି।
ଏଟା ନା।
ତ ସାର୍।
କହିବି।
ଲଙ୍କା ଗୁଣ୍ଡ ଖାଉଛୁ, ଲଙ୍କା ଗୁଣ୍ଡ।
ଲାଇନ୍ ନଥିବାରୁ ଜେନେରେଟର ବର୍ତ୍ତମାନ ଷ୍ଟାର୍ଟ ହେଇଗଲା।
ବକ୍ସ ବାଜିବ, ବଜା ବଜା, ବକ୍ସ ବଜା। ତ ମାଇକ୍ ଏବେ ଷ୍ଟାର୍ଟ ହେଇଗଲା, ସାଉଣ୍ଡ ଶୁଣିପାରୁଥିବ। ସେପାପଟ ରୋଷେଇ ଚାଲିଛି, ଏପାପଟର ମାଇକ୍ ବାଜୁଛି। ତ ଆମେ ଏବେ ଆସିଛୁ ପରିବା ଦୋକାନକୁ ପରିବା ନେବା ପାଇଁ। କେତେ ସାରା ପରିବା ସବୁ ଅଛି। ଆଉ ଫାଷ୍ଟ ଆମର ଓଜନ କରାଯିବ, ଆଉ ଯେଉଁ ଯେଉଁ ପରିବା ନେବା କଥା ନିଆଯିବ, ନିଆଯାଇ ପୁରା ହେଇକି ଯିବା ଘରକୁ। ଆଉ
ବାଇଗଣ ତ ଆମର ମୋର ସଇଲା, ଆଉ କାଙ୍କଡ଼ ଆଣିନି।
ସେ ବସ୍ତାଟା ନେଇ ପଳା, ସେ ବସ୍ତାଟା ନେଇ ପଳା। ତ ଗୋଟେ ବସ୍ତା ନେଇ ପଳେଇଲେ, ଆଉ ଗୋଟେ ବସ୍ତା ଅଣାଯିବ। ପଳେଇବ ଆଜି, ଖାଇଦେଇ ଆସିବ। ଗାଧୁଆଳ ଖିଆଟା ଆମ ଘରେ ନା ରାତି ଖିଆଟା ଆମ ଘରେ ଆଜି। ଦିଟା ଆସ୍କା ପଟି ଦେଇନିବେ। କେତେବେଳେ ଆଇଲୁ? ହଁ, କେମିତି ଆଇଲୁ?
ବସରେ କେମିତି?
ଜେଜେ ଆସିଛନ୍ତି ନା? କେତେ ଦିନ ପରେ ଆମ, କେତେ ଦିନ ଗଲେ, ବହୁତ ଦିନ ହେଇଗଲାଣି ନା? ଯାହା ହଉ ପଳେଇଲା ଫାଇନାଲି। ତୋର ଅନା ଟିକେ ୟାର, ଆସିବ ବୋଲି ଆସିବ ବୋଲି କେତେ ଇଏ ହଉଥିଲା, ଯାହା ହଉ ପଳେଇଲା। ଆସ, ଏଇଠିକି ଆସ। ଛୁଟି ଦେଖ ଖାଲି କ'ଣ, ଛୁଟି ଦେଖ ଖାଲି କ'ଣ ହଉଛି। ସବୁ ବନ୍ଧୁବାନ୍ଧବ ଆସିଛନ୍ତି ବୋଲି। କ'ଣ ଲୋ ଛୁଟି? ହଁ, ତ ସେ ଉପାସ ଯୋଗୁଁ କିଛି ପିଇ ହବନି, ସେଥିପାଇଁ ଟିକେ ଲେମ୍ବୁ ପାଣି ପିଇକି ପେଟ ପୁରେଇବା କଥା।
ଦେହରୁ ସୁନ୍ଦର ଦେଖାଯାଉଛି।
ପାଗଳ ଆଜି କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ହଁ, ପାଗଳ ଆଜି କି ସୁନ୍ଦର ଦେଖାଯାଉଛି। ଆସିଲା କତିରୁ ମୋବାଇଲ ଦେଖୁଛି, ଇଏ ବସି ଫ୍ରି ଫାୟାର ଖେଳିଲାଣି। ନାନୀ, ଇଏ କ'ଣ ବନ୍ଧୁବାନ୍ଧବ କିଲୋ?
ନାଇଁ, ଆଇନୁ ଯୋଉ ବସରେ ଆସିବା କଥା, ସେଇଥିପାଇଁ ମୋ ମାଉସୀର ସବୁ ବନ୍ଧୁବାନ୍ଧବ ଦେଖାହେଲେ।
ହଁ।
ସିଏ ନେଇ ଆଇଲେ।
ଓହୋ, ବସ୍ରେ ଆଉ ଆଇଲନି। ଟେଣ୍ଟଟା ଦେଖ କେତେ ବଟେ ମରା ହେଇଛି। ଏଇଠୁ ଷ୍ଟାର୍ଟ, ଏଇଠୁ ଏଣ୍ଡ। ଏଥର ଛୋଟଟେ ମରା ହେଇଛି, କାହିଁକିନା ଏଥର ଏଇ ମାଟିଟା ରହିଗଲା। ସେ ପାଖରେ ରୋଷେଇ ହେଉଛି। ଆଉ ଏଇଟା ହେଉଛି ଆମ ନୂଆ ଘର, ଯୋଉଟା ଆପଣମାନେ ତ ଦେଖିସାରିଛନ୍ତି ସବୁ ଭିଡ଼ିଓରେ। ଜେଜେ ପାଇଁ ସୁନ୍ଦୁରିଆ ଖଟଟା ଆସିଛି। ଦେଖ, ଜେଜେ ପାଇଁ ଏଇ ଖଟଟା ଆସିଛି, ଭଲ ହେଇଛି ନା? ଦେଖ, ଏଇ ଖଟଟା ଆସିଛି, ଜେଜେ ନୂଆ ରଖିଛନ୍ତି। ପଚାରୁନ, ନୂଆ ରଖିଛନ୍ତି ବା, ଭଲ ହେଇଛି ନା? ଜେଜେ ରଖିଛନ୍ତି ଏଇ ଖଟଟା ଆଜି। ଖଟରେ ଜେଜେ ଏଠି ବସି ତପସ୍ୟା କରିବେ। ତ ଏଠି ଠାକୁରଙ୍କ ଭୋଗ ପାଇଁ ହଉଛି, ଦେଖ ବଡ଼ ମା ବନଉଛନ୍ତି। ହାତରେ ଆଉ ବୁଲେଇ ପାରୁନାହାନ୍ତି, କ'ଣ କରିବେ, ବହୁତ କଷ୍ଟ ମଷ୍ଟେ ବୁଲଉଛନ୍ତି। ଆମର ଆଜି ବଡ଼ ରୋଷେଇଆ ରୋଷେଇ କରୁଛନ୍ତି। ତରକାରୀ ଦେଖିବା କେମିତି ହବ। ରୋଷେଇଆ ମାନେ ଜୀବନରେ ଆଗରୁ ଖଡ଼ିକା ଧରୁନଥିଲା, ଆଳୁ ଛାଙ୍କୁଛି। ସେ ପାଖରେ ସେଉ ଛାଙ୍କୁଛନ୍ତି ଭାଇ। ଏଠି ଆଉ ଗୋଟେ ଚୁଲି ଲାଗୁଛି। ଯଦି କିଏ ଆମ ଘରେ ସବୁଠାରୁ ବେଶୀ ପରିଶ୍ରମ କରିଥାଏ, ତାହେଲେ ଇଏ ହେଉଛି ସେଇ। ଦେଖ, ଲଙ୍କା ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରୁଛି।
ଚାଟଣୀ କରାହବ, ବେଶୀ କରି ନଣ୍ଡା ନନା ଖାଇବ।
କଣ ସୁନାଟା କଣ?
ଭାଇରାଲ ହେଲା ପୁରା।
ବ୍ରେସଲେଟ୍, ହଁ, ବ୍ରେସଲେଟ୍, ସୁନା ବ୍ରେସଲେଟ୍। ତୁ କଣ ମାଗିବୁ ମାଗିଦେ।
ତୁ କ'ଣ ମାଗିବୁ ମାଗ।
ମୋର ଗୋଟେ
ଅଡି କାର, ଫର୍ଚୁନର।
ମୋର ହେଲା ଗୋଟେ ଲେମ୍ବରଗିନି।
ନନା ଯେତେବେଳେ ଭାଇରାଲ, ମୁଁ ତା ସାଙ୍ଗରେ ଭିଡିଓ କରିବି।
ମୋର ଗୋଟେ ଲେମ୍ବରଗିନି, ମୋର ଗୋଟେ ଲେମ୍ବରଗିନି।
ହାଇ ହ୍ୟାଲୋ।
ମିଷ୍ଟର ଇଣ୍ଡିଆନ ହେକ ଯେମିତି କୁର୍ତ୍ତା ଦେଖିନି ନାହିଁ ଗୋଟେ ଆଣିଦେ।
ପେଟର ଭୋକ ନ ସମ୍ଭାଳି ପାରି ଅବସ୍ଥା ଯାହା ହୁଏ, ଏବେ ଅବସ୍ଥା ସେଇ।
ମୁଁ ଦେଖ, ମୁଁ ସକାଳୁ ନ ଖାଇକି ଏତେବେଳେ ରହିଯାଇଛି।
ପେଟର ଭୋକ ନ ସମ୍ଭାଳି ପାରି
ଚପ୍ ନନା
ଚପ୍ ସହିତ ତରକାରୀ।
ଶୁଣ ଶୁଣ ଲିନାନି, ନନାର ପା ନାଳ ବୋଇଲାଣି, ମାନେ ଅଲଗା ପ୍ରକାର ଖାଇବ ବୋଲି।
ନା, ମୋ ନାଳ ବୋହିନି ଆଜି, ପୁରା ଓଷା ବା। ଖାଇପକା ଖାଇପକା ପେଟ।
ଓଷା ମାନେ ଓଷା ମାନେ ଖାଲି 5ଟା ହଉ ଦେଖିବୁ ତା କେମିତି ପୂଜାଟା ସଜାଉ, ଖାଲି ଏମିତି ଖାଲି ଅଣ୍ଡାଳିବ ଖାଇବା।
ପୂଜା ସରୁ ଖାଲି। ସକାଳୁ ଭୋରୁ ପୁରା ବୁଲି ବୁଲି କାମ କରି କରି ଏବେ ଟିକେ ରେଷ୍ଟ ପାଇଛି। ଆଉ ମୁଁ ଛାତ ଉପରକୁ ଟିକେ ଆଇଛି। ଆଉ ନାନୀ ହେରିକା ସବୁ ଆସିଲେଣି, ଷ୍ଟେସନକୁ ଆଇଲେଣି, ତାଙ୍କୁ ଯିବା ଇଏ କରିବା। ସେ ଟାଇମ୍ ହେଲାଣି 2ଟା। ଆଉ ମୁଁ ଏତେବେଳେ ଯାଏଁ ଗାଧେଇନି ଟୋଟାଲି, ଦେଖିପାରୁଥିବେ ଗାଧେଇନି। ସେଇ ଜାମାକୁ ସକାଳୁ ଭୋରୁ ପିନ୍ଧିକି ବ୍ଲଗ୍ ଚାଲିଛି, ମୁଁ ବି ଚାଲିଛି। ତ ଆଇଲେଣି ସେମାନେ, ସରି, ଆମ ଷ୍ଟେସନ ପର୍ଯ୍ୟନ୍ତ। ଆଉ ଯିବି ମୁଁ ତାଙ୍କୁ ଆଣିବି। ଏଠି ବି ମୁଁ କାମକୁ ଆସିନଥିଲି, ଏଇ ଟାଙ୍କିର ପାଣି କେତେ ବାଟ ଆଇଲାଣି ଚେକ୍ କରତେ ଆସିଥିଲି। ସବୁ ଭିଡ଼ିଓରେ କହିଲା ଭଳିଆ ଏ ଭିଡ଼ିଓରେ ତ ଏଟାକୁ କାଢ଼ି ପାରିବିନି, ମୁଁ କରିବି କ'ଣ ଏଇଟା। ଫାଇନାଲି ବାହାରିଗଲା ପାଣି, ଦେଖ ଲେଭେଲ୍ କେତେ ଅଛି।
ଫୁଲ୍ ହେଲା ପର୍ଯ୍ୟନ୍ତ ଚାଲିବ ଟାଙ୍କି। ବାକି ଟାଙ୍କିରୁ ବି ପାଣି ଯାଉଛି, ରୋଷେଇ ହେଉଛି ଯେଉଁ ତଳୁ ଟାଙ୍କିରୁ ବି ପାଣି ଯାଉଛି, ସେଠି ବି ଦରକାର ହେଉଛି। ସେଥିପାଇଁ ଟାଙ୍କିରୁ ଆଗେ ପାଣି ପୁରେଇବାଟା ନିହାତି ଦରକାର। ଏଇ ତଳେ ରୋଷେଇ ହେଉଛି, ଏଇଟା ପାଲ ମରା ହେଇଛି, ବାପା ହେରିକା ସବୁ ଅଛନ୍ତି ସେଇଠି। ଉପରେ ଦେଖ କେତେ ସାରା ପଡ଼ିଛି ସବୁ ଜିନିଷ ପତ୍ର। ଜେଜେ କ'ଣ ଜାଣିନାହାନ୍ତି ନା କୋଉଠି ହବ ପଚାରୁଛନ୍ତି ତାଙ୍କୁ?
ମୁଁ ଭାବୁଥିଲି ସେ।
ଜାଣିନାହାନ୍ତି ନା? ଦେହ ଭଲ ନାହିଁ କି?
ଆବେ ଆଣ୍ଠୁଟା ଟିକେ ଧରିଦେଇଛି।
ଦେଖିକି ଆସନ୍ତୁ।
ହଁ ବା।
2,000 years later.
ଏଇ ଚିଲଚିଲାତି ଗରମି ପାଇଁ ଏବେ ଆସିଲା ଥଣ୍ଡା। ହଁ, ବିଚିରି ଭାଗ ମାପ କରିକି ଦେବୁ।
ଇଏ ଏତେ ଗଲା ମୋର ଗୋଟେ କଳୁକୁ ବି ହେଲା।
ମମି, ମମି, କଣ ହାଲଚାଲ? କଣ ଗୋଟେ କହୁନୁ। ଖରାରେ ପୁରା ହାଲତ ଖରାପ ହେଇଗଲାଣି। ତ ଏଠି ଏଇଭଳିଆ ଗରମରେ ପୂଜା ଚାଲିଛି ପୁରା। ଯେତେବେଳେ ଯାଏଁ ଯାଇନାହାନ୍ତି ତ ଏତେବେଳେ ପୁରା ଗରମ ହେଉଛି, ମାନେ ପ୍ରବଳ ଜୋରରେ। ଦେଖ କେତେ ଜୋର ଖାଲି ଖରା ହେଉଛି। ମା ଏଠି ବସିଛନ୍ତି ଖରା ହବାର, ଆଉ ସେଠି ବାପା, ବଡ଼ ବାବା, ବ୍ରାହ୍ମଣ ଜେଜେ ଭିତରେ ଅଛନ୍ତି। ଭାଇ ତାର ମାଇକ୍ କନେକ୍ସନ୍ କରିକି ନେଲା, ସେତେବେଳୁ ବନ୍ଦ ଥିଲା ମାଇକ୍ଟା। ଆଉ ଗୋଟେ କଥା, ସକାଳେ ଆମେ ସବୁ ଉପାସ, ଆମ ଘର ସାରା ଯେତିକି ସଦସ୍ୟ ସବୁ ଉପାସ, କେବଳ ଜେଜେ ହିଁ ଉପାସ କରିନାହାନ୍ତି, ବାକି ଆଉ ସମସ୍ତେ ଉପାସ ହିଁ କରିଛନ୍ତି। ଆଉ ସକାଳୁ ଆମେ କିଛି ବି ହେଲେ ଖାଇନୁ। ଟିକେ ହସିଦେ ଟିକେ, ଟିକେ ହସିଦେ ଟିକେ।
ମୁଁ ବା ସବୁ ଚଏସ୍ କରେ।
ପୂଜା ସରିଗଲା, ଖାଇବା ପିଇବା ହିସାବରେ ପରମିସନ୍ ଗ୍ରାଣ୍ଟେଡ୍ ନା? ଯାହା ହଉ, ସକାଳୁ ଭୋରୁ ଉପାସ ରହି ରହିକା ପରମିସନ୍ ଗ୍ରାଣ୍ଟେଡ୍ଟା ମିଳିଗଲା। ଜେଜେ ଠାକୁର ଦେଖାଉନାହାନ୍ତି, ଜେଜେ ଠାକୁର ଦେଖାଉନାହାନ୍ତି ଭିତରେ।
ତମେ ଯେତେବେଳେ ଆସିଲା ତମେ ଛିଟୁକୁଛ, ଆରେ ତମେ ତ ଛିଟୁକୁଛ କୁଆଡ଼େ?
ପୂଜା ସରିଲା, ତାପରେ ପେଟ ପୂଜା କରିବା ପାଇଁ ମୁଁ ଆଉ ଇଏ ସବୁ ବସିଛୁ। ଆମେ ବସିକି ପେଟ ପୂଜା ଆଗେ କରୁଛୁ, ତାପରେ ଯେଉଁ କଥା, ଆଗେ ପେଟ ପୂଜା କରିବା, ତାପରେ ଯେଉଁ କଥା। ସକାଳୁ କିଛି ଖାଇନି, ଇଏ ଖାଇନି, ମୁଁ ବି ଖାଇନି।
ଆଜି ଆସିକି ହେଲା ବେଳେ 4ଟା କେତେ 47।
4ଟା 47 ହେଲାଣି, ଆମେ କିଛି ଖାଇନୁ।
ପାଣି ପିଇକି ବଞ୍ଚିଛୁ।
ପାଣି ପିଇକି ବଞ୍ଚି।
ପାଣି ପଣା ପିଇକି ବଞ୍ଚିଛୁ।
A few inches later.
ତ ଗାଇଜ୍ ଦେଖ, ଏବେ ଠାକୁରଙ୍କର କାମ ସବୁ ସରିଗଲାଣି ଆଉ ବର୍ତ୍ତମାନ ଠାକୁରଙ୍କର ଭିଡ଼ିଓ ହେଉଛି। ସେ କ୍ଲିପ୍ଟା ଆପଣମାନେ ଆଗକୁ ଦେଖିବେ, ଠାକୁର କେମିତି ଦେଖା ହେଉଛନ୍ତି। ଉଠେଇଲା ତ ଗାଇଜ୍ ଦେଖ, ବସି ସେ ଫଟୋଟା ଉଠଉଥିଲା। ବଢ଼ିଛନ୍ତି ନା ରେ? ଏଥର ଆରଥର ଆହୁରି ବଢ଼ିଛନ୍ତି।
କେତେ ଇଞ୍ଚ ହେଲା? କେତେ ଇଞ୍ଚ?
ତ ଗାଈ ସବୁ ଖିଆ ପିଆ ସରିଗଲା, ବାକି ଆମେ ସବୁ ବସିକି ଟିକେ ମଜାମସ୍ତି କରୁଥିଲୁ। ଆଉ ରାତି ପୁରା 10:30 ଖଣ୍ଡେ ହେଲାଣି, ଟାଇମ୍ ଏବେ ଶୋଇବାର। ତ ଆଜିର ବ୍ଲଗ୍ ଏତିକି। ଚାରିଆଡ଼େ ପୁରା କେଁ ମେଁ ଚାଲିଛି, କିଛି ଶୁଭୁନଥିବ। ଆଜିର ବ୍ଲଗ୍ ଏତିକି, ଦେଖା ହେବ ପୁଣି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।
ସ୍ନାପଚାଟରେ ଦେଖୁନ ଦାନ୍ତ।
ଓ କାହା ଦେଖିଲା ଦାନ୍ତ ସିଏ।